କହିଛି ଯେ ସେମାନେ ନିଜ ହାତରେ କ୍ଷମତା ରଖିବେ ନାହିଁ। ତେଣୁ ଆରମ୍ଭ ହୋଇଛି ସରକାର ଗଠନ ପାଇଁ କଥାବାର୍ତ୍ତା। ଆଉ ମହମ୍ମଦ ୟୁନୁସ୍ ହୋଇପାରନ୍ତି ବାଂଲାଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ମହମ୍ମଦ ୟୁନୁସ୍ଙ୍କ ସପକ୍ଷରେ ସେନା ଥିବା ସୂଚନା ମିଳିଛି। ମହମ୍ମଦ ୟୁନୁସ୍ ଜଣେ ସମାଜସେବୀ ତଥା ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା। 2006 ମସିହାରେ ସେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିଲେ। କୁହାଯାଉଛି, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଭାବରେ ମହମ୍ମଦ ୟୁନୁସ୍ ନାଁ ଘୋଷଣା ହୋଇପାରେ। ସୂଚନାଯୋଗ୍ୟ ଯେ ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ବି ହସିନା ସରକାର ଏକାଧିକ ମାମଲା ରୁଜୁ କରିଥିଲେ। ସେପଟେ ନ୍ୟୁଜ୍ 18କୁ ସାକ୍ଷାତକାର ଦେଇ ମହମ୍ମଦ ୟୁନୁସ୍ କହିଛନ୍ତି, ହସିନା ମୋ ବିରୋଧରେ ମିଛ ମାମଲା ଲଗାଇଥିଲେ। ହସିନାଙ୍କୁ ବିରୋଧ ମୋତେ ଅଧିକ ଲୋକପ୍ରିୟ କଲା। ଏବେ ବାଂଲାଦେଶୀ ହସିନା ପରିବାରର ବିରୋଧୀ ହୋଇଛନ୍ତି। ତେଣୁ ଆୱାମୀ ଲିଗ୍କୁ ନୂଆ ନେତାଙ୍କ ନେତୃତ୍ୱରେ ପୁଣି କ୍ଷମତାକୁ ଆସିପାରେ। ସଂରକ୍ଷଣ ନିଆଁରେ ଜଳୁଛି ବାଂଲାଦେଶ। କିଛିଦିନ ତଳେ ହୋଇଥିବା ଦେଶବ୍ୟାପୀ ଆନ୍ଦୋଳନରେ 200 ଲୋକଙ୍କ ଜୀବନ ଯାଇଥିବା ବେଳେ ରବିବାରଠାରୁ ଆରମ୍ଭ ହୋଇଛି ସାନି ହିଂସା, ଯେଉଁଥିରେ ଅତିରିକ୍ତ 100ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। 1971ରେ ପାକିସ୍ତାନଠାରୁ ଅଲଗା ହୋଇ ବାଂଲାଦେଶ ସ୍ୱତନ୍ତ୍ର ରାଷ୍ଟ୍ର ହେବା ପରେ 1972ରେ ଦେଶରେ ଲାଗୁ ହୋଇଥିଲା ସଂରକ୍ଷଣ ବ୍ୟବସ୍ଥା। ତେବେ 2018ରେ ସରକାର ସାମାନ୍ୟ ଉଚ୍ଛେଦ କରି ଭିନ୍ନ ରୂପ ଦେଇଥିଲେ। 1971ର ଯୁଦ୍ଧ ଭେଟେରାନଙ୍କ ସମ୍ପର୍କୀୟଙ୍କୁ ସରକାରୀ ଚାକିରିରେ 30% ସଂରକ୍ଷଣ ସୁବିଧା କରାଇଥିଲେ ବାଂଲାଦେଶ ସରକାର, ଯାହାକୁ ନେଇ ସାରା ଦେଶରେ ବିରୋଧ ତୀବ୍ର ହୋଇଥିଲା। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ହସିନା ସରକାର ନିଜ ଦଳ ଆୱାମୀ ଲିଗ୍ ନେତାଙ୍କୁ ଫାଇଦା ଦେବାକୁ ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରକୃତ ଟ୍ୟାଲେଣ୍ଟ ଅଣଦେଖା ହେବା ସମ୍ଭାବନା କରି 2018ରେ ମଧ୍ୟ ଦେଶରେ ଜୋରଦାର ଆନ୍ଦୋଳନ ହୋଇଥିଲା, ଯାହା ଏବେ ପୁଣି ଥରେ ଉଗ୍ର ରୂପ ନେଇଛି। ଏବେ ପ୍ରସଙ୍ଗ କେବଳ କୋଟାରେ ସୀମିତ ନାହିଁ, ବରଂ ପ୍ରଧାନମନ୍ତ୍ରୀ ପଦରୁ ହସିନାଙ୍କ ଇସ୍ତଫା ଦାବି ଜୋର ଧରିଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ମେନ୍ ଷ୍ଟ୍ରିମ୍ ମିଡିଆ, ଏପରିକି ରାସ୍ତାଘାଟ ସବୁଠି ହସିନାଙ୍କ ବିରୋଧ, ସବୁଠି ହସିନାଙ୍କ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନ। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତୁରନ୍ତ ଇସ୍ତଫା ଦିଅନ୍ତୁ ଶେଖ ହସିନା। 2009ରୁ ବାଂଲାଦେଶରେ କ୍ଷମତାରେ ଅଛନ୍ତି ଶେଖ ହସିନା। ଗତ ଜାନୁଆରୀରେ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସେ। ଗତ ନିର୍ବାଚନରେ ପ୍ରମୁଖ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନିର୍ବାଚନ ବୟକଟ୍ କରିବା ପରେ ହସିନାଙ୍କ ବିଜୟ ସହଜ ହୋଇଥିଲା। କିନ୍ତୁ ଚତୁର୍ଥ ଟର୍ମରେ ସରକାର ଚଳାଇବା ତାଙ୍କ ପାଇଁ ସହଜ ହୋଇପାରିନାହିଁ। ବିରୋଧୀଙ୍କ ଅଭିଯୋଗ, ବିଭିନ୍ନ ସଂସ୍ଥାର ଦୁରୁପଯୋଗ କରି ଶେଖ ହସିନା ସରକାର ବିରୋଧୀଙ୍କୁ ଦୁବାଇ ଯିବାକୁ ଚାହୁଁଛନ୍ତି, ସବୁଦିନ ନିଜ ସପକ୍ଷରେ ନେବାକୁ ଚାହୁଁଛନ୍ତି ସେ, ଯେଉଁଥିପାଇଁ ତାଙ୍କ ବିରୋଧରେ ଆନ୍ଦୋଳନ ତୀବ୍ର ହୋଇଛି। ସଂରକ୍ଷଣ ବିରୋଧୀ ଆନ୍ଦୋଳନରେ ଦେଶର ବିଭିନ୍ନ ଛାତ୍ର ସଂଗଠନ ସାମିଲ ହୋଇଥିବା ବେଳେ ସେମାନଙ୍କ ସାଥ ଦେଇଛି ବିରୋଧୀ ରାଜନୈତିକ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ରବିବାର ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରି ସରକାରଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ବ୍ରିଟେନରେ ଭୟଙ୍କର ଆନ୍ଦୋଳନ। ଇମିଗ୍ରେସନକୁ ବିରୋଧ କରି ସାରା ଦେଶରେ ହୋଇଛି ଜୋରଦାର ଆନ୍ଦୋଳନ। ଗତ ସପ୍ତାହରେ ଉତ୍ତର ପଶ୍ଚିମ ଇଂଲଣ୍ଡର ସାଉଥପୋର୍ଟରେ ତିନି ଜଣ ନାବାଳିକାଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିଲା। ବ୍ରିଟେନରେ ଅନୁପ୍ରବେଶ କରିଥିବା ଜଣେ ମୁସଲିମ ହିଁ ଏହି ହତ୍ୟା କରିଥିବା ଲୋକେ ଅଭିଯୋଗ କରୁଛନ୍ତି। ଅନ୍ୟ ଦେଶର ଲୋକଙ୍କ ପାଇଁ ବ୍ରିଟେନରେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ କରି ଶହ ଶହ ସଂଖ୍ୟାରେ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଲୋକେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ରିଟେନ ସରକାର। ଗତ ସପ୍ତାହରେ ହୋଇଥିବା ହତ୍ୟାକାଣ୍ଡକୁ ନେଇ ମିଥ୍ୟା ପ୍ରଚାର କରାଯାଇଛି। ଏହି ହତ୍ୟାକାଣ୍ଡ ଅନ୍ୟ କୌଣସି ଦେଶର ନାଗରିକ କରିନାହାନ୍ତି। କୌଣସି ମୁସଲିମ ମଧ୍ୟ ଏଥିରେ ସମ୍ପୃକ୍ତ ନାହାନ୍ତି। କିଏ ହତ୍ୟା କରିଛନ୍ତି ତାକୁ ଚିହ୍ନଟ କରାଯାଇଛି ଏବଂ ସେ ବ୍ରିଟେନରେ ମଧ୍ୟ ଜନ୍ମଗ୍ରହଣ କରିଥିବା ସରକାର କହିଛନ୍ତି। ଗତ ସପ୍ତାହର ହତ୍ୟାକାଣ୍ଡ କୌଣସି ପରିସ୍ଥିତିରେ ଆତଙ୍କବାଦୀ କାର୍ଯ୍ୟକଳାପ ନୁହେଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଗତ ସପ୍ତାହର ହତ୍ୟାକାଣ୍ଡ ପରେ ବାହାର ଦେଶର ଲୋକଙ୍କୁ ବିରୋଧ କରି ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନରେ ହୋଟେଲ ଏବଂ ଆଶ୍ରୟ ଶିବିରକୁ ସେମାନେ କରିଛନ୍ତି ଟାର୍ଗେଟ। ପୋଲିସ ବର୍ତ୍ତମାନ ସୁଦ୍ଧା ପାଖାପାଖି 100 ଜଣଙ୍କୁ ଗିରଫ କରିଥିବା ବେଳେ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର ଆନ୍ଦୋଳନକାରୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ଆନ୍ଦୋଳନରୁ ବିରତ ନ ରହିଲେ ପସ୍ତେଇବାକୁ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 2011 ପରେ ବ୍ରିଟେନରେ ହୋଇଛି ବଡ଼ ଧରଣର ଆନ୍ଦୋଳନ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର ଆଶଙ୍କାକୁ ଦୃଢ଼ୀଭୂତ କରିଛି। ଇରାନ ଉପରେ ଆଗୁଆ ଆକ୍ରମଣ କରିପାରେ ଇସ୍ରାଏଲ। ଏନେଇ ନେତାନ୍ୟାହୁଙ୍କ ବଡ଼ ରଣନୀତି। ଆକ୍ଟିଭ ମୋଡ୍ରେ ଇସ୍ରାଏଲର ୱାର ରୁମ୍। ମିଳିଥିବା ସୂଚନା ଅନୁଯାୟୀ ଇରାନ ଆକ୍ରମଣକୁ ପ୍ରତିହତ କରିବା ପାଇଁ ତା ଉପରେ ଆଗୁଆ ଆକ୍ରମଣ କରି ଦବଦବା ଜାହିର କରିପାରେ ଇସ୍ରାଏଲ ସେନା। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଅଧ୍ୟକ୍ଷତାରେ ଏନେଇ ବସିଥିଲା ଗୁପ୍ତ ବୈଠକ, ଯେଉଁଥିରେ ସାମିଲ ହୋଇଥିଲେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍ର ମୁଖ୍ୟ, ଗୁଇନ୍ଦା ମୁଖ୍ୟ ଏବଂ ରକ୍ଷା ମନ୍ତ୍ରୀ। ଇରାନ ଆକ୍ରମଣ କରିବା ଆଗରୁ ତା ଉପରେ ଅତର୍କିତ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇ ଦେବାକୁ ଯୋଜନା କରିଛନ୍ତି ନେତାନ୍ୟାହୁ। ଆଉ ଏଥିରେ ସହାୟତା ଯୋଗାଇ ଦେବ ଆମେରିକା ସେନା। ଗୋଏନ୍ଦା ତଥ୍ୟକୁ ସୁନିଶ୍ଚିତ କରିବା ପରେ ଆଗୁଆ ଆକ୍ରମଣ କରିବ ଇସ୍ରାଏଲ। ଏନେଇ ସେନାକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ନେତାନ୍ୟାହୁ। ଇସ୍ରାଏଲ ବିରୋଧରେ ଇରାନ, ହମାସ ଏବଂ ହିଜବୁଲ୍ଲାର ମିଳିତ ରଣହୁଙ୍କାର ମଧ୍ୟପ୍ରାଚ୍ୟରେ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆଶଙ୍କା ବଢ଼ାଇ ଦେଇଛି। ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ରବିବାର ରାତିରେ ଲେବାନନରୁ ଇସ୍ରାଏଲ ଆଡ଼କୁ ଲକ୍ଷ୍ୟ କରି ପ୍ରବଳ ରକେଟ ମାଡ଼ କରିଛି। ହିଜବୁଲ୍ଲାର ଏଭଳି ଆକ୍ରମଣ ବିସ୍ଫୋରକ ସ୍ଥିତି ସୃଷ୍ଟି କରିଛି। ତେବେ ହିଜବୁଲ୍ଲାର 50ରୁ ଅଧିକ ରକେଟକୁ ଖସାଇ ଦେଇଥିଲା ଇରାନର ଆଇରନ୍ ଡୋମ୍। ଏହାପରେ ଇସ୍ରାଏଲ ପକ୍ଷରୁ ମଧ୍ୟ ଦିଆଯାଇଥିଲା ଏହାର ପାଲଟା ଜବାବ। ଲେବାନନରେ ଥିବା ହିଜବୁଲ୍ଲା ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆଇଡିଏଫ୍। ଲେବାନନର କେତେକ ଅଞ୍ଚଳରେ ଧଳା ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି। ହମାସର ଶୀର୍ଷ ନେତା ଇସ୍ମାଇଲ ହାନିୟେଙ୍କୁ ହତ୍ୟା ପରେ ରକ୍ତମୁଖା ହୋଇଛି ଇରାନ। ଇସ୍ରାଏଲକୁ ପାନେ ଦେବାକୁ ପ୍ରସ୍ତୁତି ଚଳାଇଛି ତେହେରାନ। ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି, ଯଦି ଇରାନ ସିଧାସଳଖ ଇସ୍ରାଏଲ ଉପରେ ଆକ୍ରମଣ କରେ, ଏହାର ପରିଣାମ ହେବ ଭୟଙ୍କର। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ସମସ୍ତ ବିଜେପି ସାଂସଦ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ। ପିଏମ୍ଓରୁ ଡାକରା ଆସିବା ପରେ ଓଡ଼ିଶାର ସମସ୍ତ ବିଜେପି ସାଂସଦ ଏବଂ ରାଜ୍ୟସଭା ସାଂସଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। ଓଡ଼ିଶାକୁ ନେଇ ବିଭିନ୍ନ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ବିଜେଡିର ନୂଆ କମିଟି ଗଠନ। ନୂଆ କମିଟି ଗଠନ କଲା ବିଜୁ ଜନତା ଦଳ। ବିଭିନ୍ନ କାର୍ଯ୍ୟକ୍ରମର ପରିଚାଳନା ପାଇଁ କମିଟି ଗଠନ କରାଯାଇଛି। କମିଟିର ଚେୟାରମ୍ୟାନ୍ ହେଲେ ଦେବୀ ମିଶ୍ର। ଦେବୀଙ୍କ ଅଧ୍ୟକ୍ଷତାରେ 15 ଜଣିଆ ଟିମ୍ ଗଠିତ ହୋଇଛି। ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ, ପ୍ରତାପ ଦେବ, ପ୍ରଦୀପ ଅମାତ, ଅରୁଣ ସାହୁ, ଅଶ୍ୱିନୀ ପାତ୍ର, ପ୍ରତାପ ଜେନା, ଶାରଦା ନାୟକ, ସୁଦାମ ମାଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଏବଂ ଦେବେଶ ଆଚାର୍ଯ୍ୟ କମିଟିରେ ଅଛନ୍ତି। କମିଟିରେ ବରିଷ୍ଠ ଏବଂ ଅଭିଜ୍ଞଙ୍କ ସମେତ ମହିଳା ଏବଂ ଯୁବ ନେତାଙ୍କୁ ନେଇ କମିଟି ଗଠନ କରାଯାଇଛି। ବର୍ଷସାରା ଦଳର ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଜାରି ରହିଛି। ତୃଣମୂଳ ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି ବିଜେଡି। ଏ ସମସ୍ତ କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇବ ଏହି ଟିମ୍। ଆଜିଠୁ 2 ଦିନିଆ ରିମାଣ୍ଡରେ ଆସିବ ରସିକିଆ ପ୍ରେମିକ ସତ୍ୟଜିତ। ଆଉ ଖୋଲି କହିବ 49 ମହିଳାଙ୍କ ପ୍ରେମ କାହାଣୀ। କେମିତି ଫସାଉଥିଲା, କେମିତି ଅୟସ କରୁଥିଲା, ପୋଲିସ ଆଗରେ ସବୁ ବଖାଣିବ। 5 ବର୍ଷ ଧରି ମ୍ୟାଟ୍ରିମୋନିଆଲ ସାଇଟ୍ରେ ମହିଳାଙ୍କୁ କରୁଥିଲା ଟାର୍ଗେଟ। ସେମାନଙ୍କୁ ପ୍ରେମ ଜାଲରେ ଫସାଇବା ସହ କାର ଆଉ ଟଙ୍କା ଲୁଟୁଥିଲା। ମିଛ ପରିଚୟ ଦେଇ ପ୍ରଥମେ ପ୍ରେମ ସମ୍ପର୍କ ରଖୁଥିଲା, ଆଉ ତାପରେ ସମ୍ପର୍କ କରୁଥିଲା ନିବିଡ଼। ହେଲେ ସତ୍ୟଜିତର 50ତମ ପ୍ରେମିକା ସାଜିଥିଲେ ମହିଳା ପୋଲିସ ଅଧିକାରୀ। ଏଇଠି ହିଁ ସବୁ ଗଡ଼ବଡ଼ ହୋଇଯାଇଥିଲା। ତାରି ଜାଲରେ ତାକୁ ପକାଇ ଧରି ପକାଇଥିଲା ପୋଲିସ। 5 ବର୍ଷ ତଳୁ ମହିଳାମାନଙ୍କୁ ଠକିବା ଆରମ୍ଭ କରିଥିଲା ସତ୍ୟଜିତ। ଡିଭୋର୍ସି ଏବଂ ବିଧବା ମହିଳାଙ୍କୁ କରୁଥିଲା ଟାର୍ଗେଟ। ସମ୍ଭ୍ରାନ୍ତ ଘରର ମହିଳାଙ୍କୁ ମଧ୍ୟ ଟାର୍ଗେଟ କରୁଥିଲା। ପୋଲିସର ଦାଦାଗିରି। ପୋଲିସ ଦାଦାଗିରି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଏଭଳି ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ପୋଲିସ ବିରୋଧରେ। ବୈକୁଣ୍ଠ ବେହେରା, କାହ୍ନୁ ବେହେରା, ରମେଶ ନାୟକ ଦେବଗଡ଼ ଜିଲ୍ଲା କଣ୍ଡେଇଗୋଳ ଥାନା ତୋଟାବାରୀ ଗାଁରେ ଜୁଲାଇ 19ରେ ଭୋଜି କରିଥିଲେ। ଏହି ସମୟରେ କୁଣ୍ଡେଇଗୋଳ ପୋଲିସ ଗାଁକୁ ଆସି ଏମାନଙ୍କୁ ଜୋର ଜବରଦସ୍ତ ମାଡ଼ ମାରି ଥାନାକୁ ନେଇଯାଇଥିଲେ। ଥାନାରେ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ମାଡ଼ ଭୟରେ ପୀଡ଼ିତ 50,000 ଟଙ୍କା ଦେବାକୁ ରାଜି ହୋଇଥିଲେ। ଫୋନ୍ ପେ ଯୋଗେ 50,000 ଟଙ୍କା ଦେଇଥିଲେ ପୀଡ଼ିତ। ଏହା ସହିତ ମୋବାଇଲ ଫୋନ୍ ଏବଂ ମନି ପର୍ସକୁ ଛଡ଼ାଇ ରଖିଛି ପୋଲିସ। 23 ଜୁଲାଇରେ ଦେବଗଡ଼ ଏସ୍ପିଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଉ ଶେଷରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ଯାଜପୁର ଜିଲ୍ଲା ଟମକା ରେଞ୍ଜ ଅଧୀନସ୍ଥ ରଥପଦା ଛକ ନିକଟରୁ ଏକ ବାଘ ଛାଲକୁ ବନ ବିଭାଗ ଟିମ୍ ଜବତ କରିଛି। ଏହା ସହିତ ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଘଟଣାସ୍ଥଳରୁ ଏକ ମୋଟର ସାଇକେଲକୁ ମଧ୍ୟ ଜବତ କରାଯାଇଛି। ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଟମକା ସୋହନଥମରେ ବାଘଛାଲ କାରବାର ହେଉଥିବା ନେଇ ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଟ୍ରାକ୍ କରାଯାଇ ଏହାକୁ ଠାବ କରାଯାଇ ବନ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ଏକ ବ୍ୟାଗରେ 147 ସେଣ୍ଟିମିଟର ଲମ୍ବ ଏକ ବାଘଛାଲ ଏବଂ ପଲସର ଗାଡ଼ିକୁ ଜବତ କରିଛି ବନ ବିଭାଗ। ଏନେଇ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ରାଜ୍ୟରେ ପେସା ଆଇନ ଲାଗୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କନ୍ଧମାଳ ଜିଲ୍ଲାର କୁଇ ସମାଜର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ସବୁଦିନ ପାଣି କାଦୁଅରେ ପଶି ସ୍କୁଲ ଯାଉଥିଲେ, ଜୋତା ବି ପିନ୍ଧି ପାରୁନଥିଲେ। ସ୍କୁଲ ଶିକ୍ଷକଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ସମସ୍ୟାର ସମାଧାନ ପାଇଁ ନିଜେ ଅଣ୍ଟା ଭିଡ଼ିଲେ ଛାତ୍ରଛାତ୍ରୀ। ସ୍କୁଲ ଗେଟ୍ରେ ତାଲା ପକାଇ ରାସ୍ତାରେ ଦେଲେ ଧାରଣା। ଖବର ପାଇ ସେଠାକୁ ଆସିଲେ ବିଡିଓ ଏବଂ ତହସିଲଦାର। ଆଉ ସେଇ କାଦୁଅ ରାସ୍ତାରେ ବିଡିଓ ଏବଂ ତହସିଲଦାରଙ୍କୁ ଚଲାଇ ଚଲାଇ ସ୍କୁଲ ପର୍ଯ୍ୟନ୍ତ ନେଲେ। ସ୍କୁଲ ଗେଟ୍ ଖୋଲିବା ପୂର୍ବରୁ ପିଲାମାନେ ବିଡିଓଙ୍କୁ ରାସ୍ତାରେ ଚାଲିକି ଆସିବାର ଅନୁଭୂତି ପଚାରିଲେ।
ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଶ୍ରୀବତପୁର ପଞ୍ଚାୟତର ଫୁଲପୋଖରୀ ଗାଁରେ। 5T ଅଧୀନରେ ରୂପାନ୍ତରଣ ହୋଇଥିବା ଏ ସ୍କୁଲକୁ ଯିବାକୁ ସରକାରୀ ରାସ୍ତା ନାହିଁ। ବର୍ଷାଦିନେ ପିଲାଙ୍କର ଭାଳେଣି ପଡ଼େ। ଅଧିକ ବର୍ଷା ହେଲେ ସ୍କୁଲ ରାସ୍ତାରେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ହୋଇଯାଏ। ତେଣୁ ପିଲାମାନେ ପାଣିରେ ପଶି ଯିବା ଆସିବା କରିବା ଦ୍ୱାରା ଥଣ୍ଡା ଜ୍ୱରରେ ପଡୁଥିବା ଅଭିଯୋଗ ହେଉଛି। ଦୁଇ ଅଧିକାରୀ ସେହି ରାସ୍ତାରେ ପାଣିରେ ପଶି ସ୍କୁଲ ଯିବା ପର୍ଯ୍ୟନ୍ତ ପରେ ସେଠାରେ ସ୍ଥାନୀୟ ସରପଞ୍ଚ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ପିଲାମାନେ ଧାରଣାରୁ ଉଠିଥିଲେ। ରାଜ୍ୟରେ ସକ୍ରିୟ ମୌସୁମୀ ଚାପରେଖା ଫଳରେ ବଢ଼ିବ ବର୍ଷାର ବିସ୍ତୃତି। ଆଜିଠାରୁ ବର୍ଷା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, କଟକ, ବରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତା ସହିତ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 9 ଯାଏଁ ବର୍ଷା ଲାଗି ରହିବ। ଜୁନ୍ ମାସରୁ ଏବେ ସୁଦ୍ଧା ରାଜ୍ୟରେ 11% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଆଗକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଆଗକୁ ବର୍ଷା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆଜି ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଏବଂ ଓଡ଼ିଆ ପୁଅ କିଶୋର ଜେନା। ପୁରୁଷ ଜାଭଲିନ୍ ଥ୍ରୋ କ୍ୱାଲିଫିକେସନ ପାଇଁ ଉଭୟ ମଇଦାନକୁ ଓହ୍ଲାଇବେ। ପୂର୍ବ ପ୍ରଦର୍ଶନକୁ ଦେଖିଲେ ଉଭୟ ଖେଳାଳି ସହଜରେ କ୍ୱାଲିଫିକେସନ ରାଉଣ୍ଡ ପାସ୍ କରିଯିବେ ବୋଲି କୁହାଯାଉଛି। ତେବେ ଦୁଇ ଜଣଙ୍କଠାରୁ ଦେଶବାସୀ ପଦକ ଆଶା କରୁଛନ୍ତି। ଗତ ଗୋଟିଏ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିଥିଲେ ନୀରଜ କୁମାର। ଆଉ ଏଥର ବି ତାଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା କରାଯାଉଛି। ପ୍ରଥମେ କିଶୋର ଜେନା ମଇଦାନକୁ ଓହ୍ଲାଇବେ। ଗ୍ରୁପ୍ ଏରେ ଥିବା କିଶୋରଙ୍କ ମ୍ୟାଚ୍ ଦିନ 1:50ରେ ଆରମ୍ଭ ହେବ। ସେହିପରି ଗ୍ରୁପ୍ ବିରେ ଥିବା ନୀରଜ ଚୋପ୍ରାଙ୍କ ମ୍ୟାଚ୍ ଦିନ 3ଟାରେ ହେବ। ଭଲ ଫର୍ମ ଥିବାରୁ ସେ ବି ପଦକର ଦାବିଦାର ଅଛନ୍ତି। ସେହିପରି ଆଜି ପୁରୁଷ ହକି ସେମିଫାଇନାଲରେ ଗ୍ରାଉଣ୍ଡକୁ ଓହ୍ଲାଇବ ଭାରତୀୟ ହକି ଟିମ୍। ଜର୍ମାନୀ ସହ ଖେଳିବ ଭାରତ। ଆଉ ଏହି ମ୍ୟାଚ୍ ଜିତିଲେ ପଦକ ପକ୍କା କରିବ ଟିମ୍ ଇଣ୍ଡିଆ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାରକୁ ସୁପ୍ରିମ ଝଟକା। ଦିଲ୍ଲୀ ମହାନଗର ନିଗମ ପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର 10 ଜଣଙ୍କୁ ମନୋନୀତ କରିପାରିବେ। ଏଥିପାଇଁ ଦିଲ୍ଲୀ ସରକାରଙ୍କ ସହଯୋଗ କିମ୍ବା ପରାମର୍ଶର କୌଣସି ଆବଶ୍ୟକତା ନାହିଁ। ମନୋନୀତ ସଦସ୍ୟଙ୍କ ବୟସ 25 ବର୍ଷରୁ ଅଧିକ ହୋଇଥିବା ଦରକାର ଏବଂ ତାଙ୍କଠାରେ କିଛି ସ୍ୱତନ୍ତ୍ରତା ମଧ୍ୟ ରହିବା ଦରକାର। 1993ର Delhi Municipal Corporation Act lieutenant ଗଭର୍ଣ୍ଣରଙ୍କୁ ଏହି ଏକ୍ଜିକ୍ୟୁଟିଭ କ୍ଷମତା ଦେଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଜେ ବି ପର୍ଦିୱାଲା ଏବଂ ଜଷ୍ଟିସ୍ ପି ଏସ୍ ନରସିଂହାଙ୍କ ଖଣ୍ଡପୀଠ ଗତବର୍ଷ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ, ଯାହା ଏବେ ପ୍ରକାଶ ପାଇଛି। ଦିଲ୍ଲୀ ମହାନଗର ନିଗମର ନିର୍ବାଚିତ ସଦସ୍ୟ କ୍ଷମତା 250 ହୋଇଥିବା ବେଳେ ଅତିରିକ୍ତ 10 ଜଣଙ୍କୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋନୟନ କରିପାରିବେ। ଏବେ ଦିଲ୍ଲୀ ମହାନଗର ନିଗମରେ ଆମ୍ ଆଦମୀ ପାର୍ଟିର 134 ଜଣ ନିର୍ବାଚିତ କାଉନସିଲର ଥିବାବେଳେ ବିଜେପି ପାଖରେ ଅଛନ୍ତି 104 ଜଣ। ତେବେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ଗଣତନ୍ତ୍ର ପ୍ରତି ଧକ୍କା ବୋଲି କହିଛି ଆମ୍ ଆଦମୀ ପାର୍ଟି। ପୁଣି ଅରବିନ୍ଦ କେଜରିୱାଲ ହତାଶ। ଦିଲ୍ଲୀ ହାଇକୋର୍ଟ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଜାମିନ ଆବେଦନ ଖାରଜ କରିଛି। ସିବିଆଇ ଗିରଫଦାରୀକୁ ସେ ଚ୍ୟାଲେଞ୍ଜ କରିବା ସହ ଜାମିନ ପାଇଁ ଆବେଦନ କରିଥିଲେ, ଯାହାକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ତଳକୋର୍ଟରେ ଜାମିନ ପାଇଁ ଆବେଦନ କରିବାକୁ କେଜରିୱାଲଙ୍କୁ କୁହାଯାଇଛି। ଅବକାରୀ ଦୁର୍ନୀତିରେ ଗତ ମାର୍ଚ୍ଚ 21 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 115 ଦିନ ହେଲା ସେ ତିହାର ଜେଲରେ ଅଛନ୍ତି। ପୂର୍ବରୁ ଇଡି ଗିରଫଦାରୀ ମାମଲାରେ ରାଉଜ ଆଭେନ୍ୟୁ କୋର୍ଟ କେଜରିୱାଲଙ୍କୁ ଜାମିନ ଦେଇଥିବା ବେଳେ ସୁପ୍ରିମକୋର୍ଟ ତାହା କାୟମ ରଖିଥିଲେ। ଇଡି ମାମଲାରେ ଜାମିନ ମିଳିବା ଏକ ପ୍ରକାର ସୁନିଶ୍ଚିତ ହେବାକୁ ଯାଉଥିବା ବେଳେ ସିବିଆଇ ତାଙ୍କୁ ସାନି ଗିରଫ କରିଛି, ଯାହାକୁ ଇନଷ୍ଟଲମେଣ୍ଟରେ ଆରେଷ୍ଟ ବୋଲି କୋର୍ଟରେ ଏକାଧିକ ଥର କହିସାରିଛନ୍ତି କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଘଭି।
ବାହନ। ସୋମବାର ଅପରାହ୍ନରେ ବର୍ଷା ପରେ ଟ୍ରାଫିକ୍ ଭିତରେ ଫସିଗଲେ ଲୋକେ। ଇସ୍କନ ମନ୍ଦିର ଆଗରେ ବୁଡ଼ିଲା କାର୍, ବାଇକ୍। ଇସ୍କନ ମନ୍ଦିରକୁ ବଲାଙ୍ଗୀର, ମାଲକାନଗିରି ଓ ସୋନପୁର ଆସିଥିବା ଶ୍ରଦ୍ଧାଳୁ ଏହି ବର୍ଷାରେ ହଟହଟା ହୋଇଛନ୍ତି। ସେମାନଙ୍କ କାର୍ ପାଣିରେ ବୁଡ଼ିଯିବା ସହିତ ବନ୍ଦ ହୋଇଯାଇଥିଲା। 24 ଘଣ୍ଟାରେ ସୁନା ଲୁଟେରା ଗିରଫ। ଲୁଟ୍ ହେବାର 24 ଘଣ୍ଟା ମଧ୍ୟରେ ଶହୀଦନଗର ଥାନା ପୋଲିସ ଦୁଇ ଜଣ ଲୁଟେରାଙ୍କୁ କାବୁ କରିଛି।
ଦୁଇ ଜଣ ହେଲେ ଶାନ୍ତିପଲ୍ଲୀ ବସ୍ତିର କିଷାନ ପ୍ରଧାନ ଓ ପ୍ରତାପ ପଟ୍ଟନାୟକ। ରବିବାର ଭୁବନେଶ୍ୱରକୁ ଆସିଥିବା ବାଲେଶ୍ୱର ଯୁବତୀ କୃଷ୍ଣପ୍ରିୟା ନାୟକ ଆଚାର୍ଯ୍ୟ ବିହାରରେ ଦହିବରା ଖାଉଥିବା ସମୟରେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଯାଇଥିଲେ। ଏହାପରେ ସେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ସିସିଟିଭି ଯାଞ୍ଚ ପରେ ଦୁଇ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଚୌଦ୍ୱାର ଜେଲ୍ ଭିତରେ ଜଣେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକଙ୍କର ନାଁ ମହେନ୍ଦ୍ର ଦାସ ଓ ଘର ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ। ଏକ ହତ୍ୟା ମାମଲାରେ ଗତ 8 ବର୍ଷ ହେବ ଚୌଦ୍ୱାର ଜେଲ୍ରେ ସେ ସଜା କାଟି ଆସୁଥିଲେ। ଜେଲ୍ ପାଇଖାନାରେ ଏକ ଗାମୁଛା ସାହାଯ୍ୟରେ ସେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା।
ଖାଦ୍ୟ ଆଉ ବାରମ୍ବାର ଫ୍ରାଏ କରିବାର ଫାଇଦା।
ଚୌଦ୍ୱାର ଜେଲ୍ ଭିତରେ ଜଣେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକଙ୍କ ନାଁ ମହେନ୍ଦ୍ର ଦାସ ଏବଂ ଘର ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ। ଏକ ହତ୍ୟା ମାମଲାରେ ଗତ 8 ବର୍ଷ ହେବ ଚୌଦ୍ୱାର ଜେଲ୍ରେ ସଜା କାଟି ଆସୁଥିଲେ। ଜେଲ୍ରେ ଏକ ଗାମୁଛା ସାହାଯ୍ୟରେ ସେ ଝୁଲୁଥିବାର ଦେଖିବାକୁ ମିଳିଥିଲା।